ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ ଓଡ଼ିଶାର କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା। Who is who in Odisha. ପିଲାମାନେ, ଆମେ ଏହି ଟପିକ୍ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ପିଲାମାନେ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ MCQ ଟାଇପ୍ରେ ମଧ୍ୟ ଏବଂ ୱାନ୍ ଲାଇନର୍ ବେସିସ୍ରେ ମଧ୍ୟ ଆମେ ଡିସ୍କସନ୍ କରିବା। ପିଲାମାନେ, ଆମେ ଏହି ଟପିକ୍କୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ପିଲାମାନେ, ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି କେବଳ କ୍ଲାସ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଆମ କ୍ଲାସ୍ର PDF ଦରକାର, ତାହେଲେ ପିଲାମାନେ, ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଆଉ ଡେରି କରିବା ନାହିଁ ପିଲାମାନେ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ। Recently, who has been appointed new chairman of Odisha Sahitya Academy? Very very important question ପିଲାମାନେ, ଧ୍ୟାନ ଦିଅନ୍ତୁ। ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ଡି, ଚନ୍ଦ୍ରଶେଖର ହୋତା। ଚନ୍ଦ୍ରଶେଖର ହୋତା, ଯେଉଁଟାକି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ଭାବରେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ପିଲାମାନେ ତାଙ୍କର ପିକ୍ଚର, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ପ୍ରେସିଡେଣ୍ଟ ଅଛନ୍ତି କିଏ ଓଡ଼ିଶା ସାହିତ୍ୟ ଏକାଡେମୀର? ଦିଲୀପ ରଇତାରୀ। ଦିଲୀପ ରଇତାରୀ ଯେଉଁଟାକି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଚେୟାରମ୍ୟାନ୍ ଅଛନ୍ତି ପିଲାମାନେ ଚନ୍ଦ୍ରଶେଖର ହୋତା। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has been recently appointed new Vice Chancellor of Bir Surendra Sai University of Technology, VISUT, in Burla? Burla ସ୍ଥିତ ପିଲାମାନେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଭିସୁଟ୍ର ପିଲାମାନେ ନୂତନ କୁଲପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହେଇଛନ୍ତି ରେ ପିଲେ ଭାଇସ୍ ଚାନ୍ସେଲର? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର ପିଲାମାନେ, ଦୀପକ କୁମାର ସାହୁ। ଦୀପକ କୁମାର ସାହୁ ଯେଉଁଟାକି ପିଲାମାନେ ଭାଇସ୍ ଚାନ୍ସେଲର ଭାବରେ ଭିସୁଟ୍ର ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଯେଉଁଟାକି ପିଲାମାନେ ଭିସୁଟ୍ର ବର୍ତ୍ତମାନ କୁଲପତି ବା ଭାଇସ୍ ଚାନ୍ସେଲର ଅଛନ୍ତି ଦୀପକ କୁମାର ସାହୁ। ସେହିଭଳି ପିଲାମାନେ ଉତ୍କଳ ୟୁନିଭର୍ସିଟିର କିଏ ଅଛନ୍ତି? ପ୍ରଫେସର ସବିତା ଆଚାର୍ଯ୍ୟ। ମନେ ରଖିଥିବେ, ପ୍ରଫେସର ସବିତା ଆଚାର୍ଯ୍ୟ ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି। ବିଜୁ ପଟ୍ଟନାୟକ ୟୁନିଭର୍ସିଟିର କିଏ ଅଛନ୍ତି ସେହିଭଳି? ଅମିୟ କୁମାର ରଥ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚେନ୍ ଆସିବ। ଠିକ୍ ଅଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ। Recently, who become the new president of Odisha Cricket Association? ବଢ଼ିଆ କ୍ୱେଶ୍ଚେନ୍ଟି ପିଲାମାନେ, ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରି ନିଅନ୍ତୁ। ଆପଣଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚେନ୍ ନିହାତି ଆସିବ। କ୍ୱେଶ୍ଚେନ୍ କ'ଣ କହୁଛି ପିଲାମାନେ? କିଏ ପିଲାମାନେ ଓଡ଼ିଶା କ୍ରିକେଟ ଆସୋସିଏସନର ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ପଙ୍କଜ ଲୋଚନ ମହାନ୍ତି। ମନେ ରହିଲା? ପଙ୍କଜ ଲୋଚନ ମହାନ୍ତି ଯେଉଁଟାକି ପିଲାମାନେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନର ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who hails from Kandhamal district of Odisha recently took charge as Vice Chancellor of Hindi University at West Bengal? ଓଡ଼ିଶାର କନ୍ଧମାଳ ଜିଲ୍ଲାର କିଏ ପିଲାମାନେ ପଶ୍ଚିମବଙ୍ଗରେ ହିନ୍ଦୀ ବିଶ୍ୱବିଦ୍ୟାଳୟରେ କୁଲପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଭାଇସ୍ ଚାନ୍ସେଲର ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ନନ୍ଦିନୀ ସାହୁ। ପିଲାମାନେ, ନନ୍ଦିନୀ ସାହୁ ଯେଉଁଟାକି ପିଲାମାନେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ହୋଇକି ସେ ପିଲାମାନେ ପଶ୍ଚିମବଙ୍ଗରେ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ। Recently, who has been appointed as the new chairman of the Odisha State Law Commission? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କିଏ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ?
ପିକ୍ଚର ଦେଖିପାରୁଥିବେ, ତାଙ୍କର ନାମ କ'ଣ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ବିଶ୍ୱନାଥ ରଥ, ଯେଉଁଟାକି ପିଲାମାନେ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ଆମେ କେବଳ ପିଲାମାନେ ଏକଦମ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଅଯଥା ଟାଇମ୍ ୱେଷ୍ଟ କରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been appointed as new chairman of National Aluminium Company Limited, NALCO? ପିଲାମାନେ, very very important question. National Aluminium Company Limited, ନାଲକୋର ନୂତନ ଚେୟାରମ୍ୟାନ୍ କିଏ ହେଉଛନ୍ତି ରେ ପିଲେ? କିଏ ହେଉଛନ୍ତି ରେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ବିଜେନ୍ଦ୍ର ପ୍ରତାପ ସିଂ। ମନେ ରଖିଥିବେ, ବିଜେନ୍ଦ୍ର ପ୍ରତାପ ସିଂ, ଯେଉଁଟାକି ପିଲାମାନେ ନାଲକୋର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ନାଲକୋ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ। ଫାଉଣ୍ଡେଡ୍ ହେଇଛି କେବେ ନାଲକୋ? 7th ଜାନୁଆରୀ 1981ରେ ନାଲକୋ ଫାଉଣ୍ଡେଡ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ଆମ ଓଡ଼ିଶାର ଭୁବନେଶ୍ୱର ସହରରେ ଏହାର ହେଡ଼କ୍ୱାର୍ଟର ରହିଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନୋଟ୍ କରିଥିବେ। ଠିକ୍ ଅଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଆପଣଙ୍କ ଠାରୁ ପିଲାମାନେ ଆଉ ମୁଁ କିଛି ଚାହେଁନା, କେବଳ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ। Who has become the new 27th Governor of Odisha? Very very important question ପିଲାମାନେ। 27th governor କିଏ ହେଇଛନ୍ତି ଓଡ଼ିଶାର? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି, ଯେଉଁଟାକି 27ତମ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଓଡ଼ିଶା ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାର? ଶ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି। ଓଡ଼ିଶା କେବେ ଫର୍ମେସନ୍ ହେଇଥିଲା ପିଲାମାନେ? ମନେ ରଖିଥିବେ, 1 ଏପ୍ରିଲ 1936ରେ ଓଡ଼ିଶା ଫର୍ମେସନ୍ ହେଇଥିଲା। ମନେ ରଖିଥିବେ, ଏହାର କ୍ୟାପିଟାଲ ହେଉଛି ପିଲାମାନେ ଭୁବନେଶ୍ୱର। ମନେ ରହିଲା। ଓଡ଼ିଶାର ଲୋକସଭା ସିଟ୍ ଅଛି ପିଲାମାନେ 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି ଏବଂ ପିଲାମାନେ ଆସେମ୍ବଲି ସିଟ୍ ରହିଛି ଓଡ଼ିଶାରେ ଯେଉଁଟାକି 147ଟି। ପିଲାମାନେ ମନେ ରଖିଥିବେ, ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ ଓଡ଼ିଶା ବିଷୟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has become the new chairman of Odisha Subordinate Staff Selection Commission, OSSSC? Odisha Subordinate Staff Selection Commission, OSSSCର ପିଲାମାନେ ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ, ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ପଚାରି ନେବ। ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର ପିଲାମାନେ, ଲଲିତ ଦାସ। ଲଲିତ ଦାସ, ଯେଉଁଟାକି ପିଲାମାନେ OSSSCର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା। ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। Who has become the new chairman of Odisha Staff Selection Commission, OSSSC? OSSSC ପିଲାମାନେ ଆମେ ଦେଖିଲା। ଏବେ ଦେଖ, OSSC ର ନୂତନ ଚେୟାରମ୍ୟାନ୍ କିଏ ହେଉଛନ୍ତି ରେ ପିଲେ? ମନେ ରଖିଥିବେ, very very important question. Option B ହେଇଯିବ ଏହାର ସଠିକ୍ ଉତ୍ତର, ଶ୍ରୀ ଅଭୟ। ଶ୍ରୀ ଅଭୟ, ଯେଉଁଟାକି ପିଲାମାନେ OSSSର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has become the new chairman of Odisha Mining Corporation, OMC? OMCର ବର୍ତ୍ତମାନ ପିଲାମାନେ ନ୍ୟୁ ଚେୟାରମ୍ୟାନ୍ କିଏ ହେଉଛନ୍ତି ରେ ପିଲେ? OMCର, ଓଡ଼ିଶା ମାଇନିଂ କର୍ପୋରେସନ୍, ଯେଉଁଟାକି ଫୁଲ୍ ଫର୍ମ ପିଲାମାନେ ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାର, ଯେଉଁଟାକି ପିଲାମାନେ OMC, Odisha mining କର୍ପୋରେସନର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who has become the new current Chief Information Commissioner of Odisha, CIC? CICର full form ହେଉଛି ପିଲାମାନେ ଚିଫ୍ ଇନଫର୍ମେସନ୍ କମିଶନର ଅଫ୍ ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ସୂଚନା କମିଶନର କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ଜଲନ୍ଦା କୁମାର ତ୍ରିପାଠୀ। ଜଲନ୍ଦା କୁମାର ତ୍ରିପାଠୀ, ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ମୁଖ୍ୟ ସୂଚନା କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ଏ ହେଉଛି ପିଲାମାନେ ତାଙ୍କର ପିକ୍ଚର, କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଫୋକସ୍ କର ପିଲାମାନେ।
Who is the current president of Odisha Sahitya Academy? Important question ପିଲାମାନେ, ଆପଣମାନେ ଏହାକୁ ଡବଲ ଷ୍ଟାର ମାର୍କ କରନ୍ତୁ। ଓଡ଼ିଶା ସାହିତ୍ୟ ଏକାଡେମୀର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ରେ ପିଲେ? ବଢ଼ିଆ କ୍ୱେଶ୍ଚେନ୍, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, ଦିଲୀପ ରଇତାରୀ। ଦିଲୀପ ରଇତାରୀ ଯେଉଁଟାକି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖିଥିବେ। ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who is the current Vice Chancellor of Biju Patnaik University of Technology, BPUT? Biju Patnaik University of ଟେକ୍ନୋଲୋଜିର ବର୍ତ୍ତମାନ ପିଲାମାନେ କୁଲପତି ବା ଭାଇସ୍ ଚାନ୍ସେଲର କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଅମିୟ କୁମାର ରଥ। ଅମିୟ କୁମାର ରଥ ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ବିପିୟୁଟିର ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Recently who has been appointed as the new DCP of Bhubaneswar? ଏଇ ରିସେଣ୍ଟଲି ପିଲାମାନେ ନିଯୁକ୍ତ ହୋଇଛନ୍ତି, ଭୁବନେଶ୍ୱରର ନୂତନ ଡିସିପି କିଏ ହେଇଛନ୍ତି ରେ ପିଲେ ନିଯୁକ୍ତ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ଟେ, ମନେ ରଖିଥିବେ, ଅପସନ୍ ବି, ଜଗମୋହନ ମୀନା। ଜଗମୋହନ ମୀନା ପିଲାମାନେ ଯେଉଁଟାକି ନୂତନ ଭାବରେ ଡିସିପି ହୋଇଛନ୍ତି ଭୁବନେଶ୍ୱରର। ମନେ ରହିଲା? ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ ପିଲାମାନେ, ଆମେ ୱାନ୍ ଲାଇନର ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍କୁ ଯେଉଁଟାକି ପିଲାମାନେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆପଣଙ୍କର କମ୍ ଟାଇମ୍ରେ ଆପଣମାନେ ଅଧିକ କ୍ୱେଶ୍ଚନ୍ ମନେ ରଖିପାରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍କୁ ଦେଖ ପିଲାମାନେ, New 15 CM of Odisha। ନୂତନ ପିଲାମାନେ 15ତମ ସିଏମ୍ ଓଡ଼ିଶାର କିଏ ଅଛନ୍ତି? ମନେ ରଖିଥିବେ, ଶ୍ରୀ ମୋହନ ଚରଣ ମାଝୀ। ମନେ ରହିଲା? ଏଇଟା ପିଲାମାନେ ୱାନ୍ ଲାଇନର କ୍ୱେଶ୍ଚନ୍, ଯେଉଁଟାକି ପିଲାମାନେ ଆମେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବା। ନେକ୍ସଟ ଦେଖ ପିଲାମାନେ, New Deputy CM of Odisha। New Deputy CM କିଏ କିଏ ଅଛନ୍ତି ବର୍ତ୍ତମାନ? ପ୍ରଭାତୀ ପରିଡ଼ା ମନେ ରଖିଥିବେ ଏବଂ କନକ ବର୍ଦ୍ଧନ ସିଂ ଦେଓ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଲୋକାୟୁକ୍ତ ଅଫ୍ ଓଡ଼ିଶା। ବର୍ତ୍ତମାନ ଲୋକାୟୁକ୍ତ କିଏ ଅଛନ୍ତି ଓଡ଼ିଶାର? ଜଷ୍ଟିସ୍ ଅଜିତ ସିଂ। ମନେ ରଖିଥିବେ, ଜଷ୍ଟିସ୍ ଅଜିତ ସିଂ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, New Chief Secretary of Odisha। New Chief Secretary କିଏ ଅଛନ୍ତି ଓଡ଼ିଶାର? ମନୋଜ ଆହୁଜା। ମନେ ରହିଲା? ମନୋଜ ଆହୁଜା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 5 number question, Current Education Minister of Odisha। Current Education Minister କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନେ ରଖିଥିବେ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Current Chief Electoral Officer of Odisha କିଏ ଅଛନ୍ତି ରେ ପିଲେ? ଆର୍ ସନ୍ଥଲା ଗୋପାଲମ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଆର୍ ସନ୍ଥଲା ଗୋପାଲମ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି ଓଡ଼ିଶାର, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Speaker of Odisha Legislative Assembly। Speaker କିଏ ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର? ମନେ ରଖିଥିବେ, ସୁରମା ପାଢ଼ୀ। ସୁରମା ପାଢ଼ୀ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କରେଣ୍ଟ ଡେପୁଟି ସ୍ପିକର କିଏ ଅଛନ୍ତି ରେ ପିଲା? କରେଣ୍ଟ ଡେପୁଟି ସ୍ପିକର ଓଡ଼ିଶାର ଭବାନୀ ଶଙ୍କର ଭୋଇ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲିଡର ଅଫ୍ ଅପୋଜିସନ୍। ଅପୋଜିସନ୍ ପାର୍ଟିର ଲିଡର କିଏ ଅଛନ୍ତି? ମନେ ରଖିଥିବେ, ଶ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ଅପୋଜିସନ୍ ପାର୍ଟିର ଲିଡର ଅଛନ୍ତି। ମନେ ରହିଲା? ଏକଦମ ସୁନ୍ଦର ଭାବରେ ପିଲାମାନେ ଡିସ୍କସନ୍ କରିବା। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖନ୍ତୁ। ଠିକ୍ ଅଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଦେଖ ପିଲାମାନେ, Deputy Leader of Opposition। Deputy Leader କିଏ ଅଛନ୍ତି ଅପୋଜିସନ୍ ପାର୍ଟିର? ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Leader of the House। Leader of the House କିଏ ଅଛନ୍ତି? ଶ୍ରୀ ମୋହନ ଚରଣ ମାଝୀ। ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, President of Odisha BJP unit କିଏ ଅଛନ୍ତି? ମନମୋହନ ସାମଲ। ମନମୋହନ ସାମଲ ଯେଉଁଟାକି ପିଲାମାନେ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ବିଜେପି ୟୁନିଟ୍ର। ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, New Vice Chancellor of the Odisha State Open University, OSOU। OSOUର full form ହେଉଛି ପିଲାମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ବର୍ତ୍ତମାନ ସେଠାର ପିଲାମାନେ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ମନେ ରଖିଥିବେ, ପ୍ରଫେସର ଶ୍ୟାମ ସୁନ୍ଦର ପଟ୍ଟନାୟକ। ପ୍ରଫେସର ଶ୍ୟାମ ସୁନ୍ଦର ପଟ୍ଟନାୟକ, ଯେଉଁଟାକି ପିଲାମାନେ ମନେ ରଖିଥିବେ, ବର୍ତ୍ତମାନ ନ୍ୟୁ ଭାଇସ୍ ଚାନ୍ସେଲର ଅଛନ୍ତି OSOUର, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, Current Director General of Indian Meteorological Department କିଏ ଅଛନ୍ତି? IMDର ବର୍ତ୍ତମାନ କରେଣ୍ଟ ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, New Chief Justice of Odisha High Court। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ଏକ୍ଜାମରେ ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ଆସିବ। ମନେ ରଖିଥିବେ, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବର୍ତ୍ତମାନ? ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Present Advocate General of Odisha କିଏ ଅଛନ୍ତି? ପ୍ରେଜେଣ୍ଟ ଆଡଭୋକେଟ୍ ଜେନେରାଲ ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ। ମନେ ରହିଲା? ପୀତାମ୍ବର ଆଚାର୍ଯ୍ୟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 17 number question, New Chairman of OHRC। OHRCର ପିଲାମାନେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମନେ ରଖିଥିବେ, ଶତ୍ରୁଘ୍ନ ପୂଜାରୀ। ଶତ୍ରୁଘ୍ନ ପୂଜାରୀ, ମନେ ରହିଲା? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, New Election Commissioner of Odisha। New Election Commissioner କିଏ ଅଛନ୍ତି ଓଡ଼ିଶାର ବର୍ତ୍ତମାନ? ମଧୁସୂଦନ ପାଢ଼ୀ। ମଧୁସୂଦନ ପାଢ଼ୀ, ଯେଉଁଟାକି ନ୍ୟୁ ଇଲେକ୍ସନ୍ କମିଶନର ଅଛନ୍ତି ଓଡ଼ିଶାର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, New DCP of Bhubaneswar। New DCP ପିଲାମାନେ ଆମେ MCQ କ୍ୱେଶ୍ଚନରେ ଡିସ୍କସନ୍ କରିଛେ, କିଏ? ଜଗମୋହନ ମୀନା। ତାଙ୍କ ପୂର୍ବରୁ କିଏ ଥିଲେ? ପିନାକ ମିଶ୍ର। ତାଙ୍କ ପୂର୍ବରୁ ଯେଉଁଟାକି ପିନାକ ମିଶ୍ର ଥିଲେ, ବର୍ତ୍ତମାନ ଟାଇମ୍ରେ ଅଛନ୍ତି ଜଗମୋହନ ମୀନା। ମନେ ରଖିଥିବେ କ୍ଲିଅର ଭାବରେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, New Commissioner of Twin City। New Commissioner କିଏ ଅଛନ୍ତି ଟ୍ୱିନ୍ ସିଟିର? ସୁରେନ୍ଦ୍ର ଦେବଦତ୍ତା। ମନେ ରଖିଥିବେ, ସୁରେନ୍ଦ୍ର ଦେବଦତ୍ତା ସିଂ, ଯେଉଁଟାକି ପିଲାମାନେ ବର୍ତ୍ତମାନ ନ୍ୟୁ କମିଶନର ଅଛନ୍ତି ଟ୍ୱିନ୍ ସିଟିର। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, New Director General of Police of Odisha। Important question ପିଲାମାନେ, ମନେ ରଖିଥିବେ, କିଏ ଅଛନ୍ତି? ୟୋଗେଶ ବାହାଦୁର ଖୁରାନିଆ। ତାଙ୍କୁ ପିଲାମାନେ ଆପଣମାନେ ସର୍ଟରେ YB Khurania ମନେ ରଖିଥିବେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ନ୍ୟୁ ଡାଇରେକ୍ଟର ଜେନେରାଲ ଅଛନ୍ତି ପୋଲିସ ଓଡ଼ିଶାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସିନିୟର ଓଡ଼ିଶା IPS officer Amrit Mohan Prasad, ଯେଉଁଟାକି ପିଲାମାନେ ସେ ଚାର୍ଜ ନେଇଛନ୍ତି ପିଲାମାନେ ଡାଇରେକ୍ଟର ଜେନେରାଲ ଭାବରେ କାହାର? ସଶସ୍ତ୍ର ସୀମା ବଲର, ଯେଉଁଟାକି ପିଲାମାନେ SSBର ଅମୃତ ମୋହନ ପ୍ରସାଦ ଡାଇରେକ୍ଟର ଜେନେରାଲ ଭାବରେ ନୂତନ ଭାବରେ ଚାର୍ଜ ନେଇଛନ୍ତି। ମନେ ରଖିଥିବେ, ସେ ଥିଲେ ପିଲାମାନେ ଓଡ଼ିଶାର ସିନିୟର IPS officer. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, Sports and Youth Service Minister of Odisha। Important ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, Minister of Forest, Environment and Climate Change Department। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Odisha Fire Service, Home Guards and Civil, Doctor Sudhanshu Sarangi. Very very important, ମନେ ରଖିଥିବେ। ଠିକ୍ ଅଛି। ଆମେ ପିଲାମାନେ 2025 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟକୁ ପିଲାମାନେ ଡିସ୍କସନ୍ କରିସାରିଛେ। ଯଦି ପିଲାମାନେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କ୍ଲାସ୍ଟିକୁ, ତାହେଲେ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି ପିଲାମାନେ, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, Recently who has been appointed new chairman of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଆପଣଙ୍କ ପାଖରେ ଚାରୋଟି ଅପସନ୍ ରହିଛି ପିଲାମାନେ, ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, Who has been recently appointed new Vice Chancellor of Bir Surendra Sai University of Technology, VSUT, in Burla? Burla ସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ନୂତନ କୁଲପତି ବା ଭାଇସ୍ ଚାନ୍ସେଲର ପିଲାମାନେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ।
I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ପିଲାମାନେ ଗୋଟିଏ ଲାଇକ୍ କରିଦିଅ ଏବଂ ପିଲାମାନେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି ପିଲାମାନେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆପଣମାନେ ପିଲାମାନେ PDF ପାଇଁ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନେ ଆମ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯିବେ। ସେଠାରେ ଏହି କ୍ଲାସ୍ର PDF ପାଇଯିବେ ବା ସମସ୍ତ କ୍ଲାସ୍ର PDF ପାଇଯିବେ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।